ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ବିଜୁ ବାବୁ ଅମର ରହେ।
ଅମର ରହେ, ଅମର ରହେ।
ଆରେ ବିଜୁ ବାବୁ ଅମର ରହେ।
ଅମର ରହେ, ଅମର ରହେ।
ଆରେ ବିଜୁ ବାବୁ ଅମର।
ଜିନ୍ଦାବାଦ, ଜିନ୍ଦାବାଦ।
ଏକାମ୍ର ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀ। ଆମେ ଆଜି ଏହି ରାଲିର ମୁଖ୍ୟ କାରଣ ହେଉଛି, ଆମେ ଚାହୁଁଛୁ କି ଏକାମ୍ର ନିର୍ବାଚନ ମଣ୍ଡଳୀ ଯେଉଁଭଳି ଅବହେଳିତ ହେଇଥିଲା କର୍ପୋରେସନ୍ ଇଲେକ୍ସନରେ, ଆମେ ଚାହୁଁଛୁ ସେଭଳି ଅବହେଳା ନବୀନ ପଟ୍ଟନାୟକ ନ କରନ୍ତୁ। ନିଜେ ଗୋଟେ ସ୍ୱଚ୍ଛ ମନୋଭାବର ଗୋଟେ ନିଜ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଦିଅନ୍ତୁ ଆମ ଏକାମ୍ର ନିର୍ବାଚନ ମଣ୍ଡଳୀରୁ, ତାହେଲେ ଆମେ ନବୀନ ପଟ୍ଟନାୟକଙ୍କର ସମ୍ମାନ ରକ୍ଷା କରିପାରିବୁ।
ଆପଣ ପ୍ଲାକାର୍ଡରେ ଲେଖିଛନ୍ତି ଅଶୋକ ପଣ୍ଡାଙ୍କ ବିରୁଦ୍ଧରେ।
ଅଶୋକ ପଣ୍ଡାଙ୍କର ବିରୋଧରେ ଆମେ ଲେଖିନୁ। ଆମେ ଚାହୁଁଛୁ ନୂଆ ଚେହେରା। ଅଶୋକ ପଣ୍ଡା କୁ ଆମେ ବିରୋଧ କରୁନୁ। ଆମେ ଚାହୁଁଛୁ ଯେ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଦିଅନ୍ତୁ, ଯେମିତିକି ଇଲେକ୍ସନରେ, କର୍ପୋରେସନ୍ ଇଲେକ୍ସନ୍ ଯାହା ଅବହେଳିତ ହେଇଥିଲା, ସେ ଜିନିଷଟା ଆଉ ଥରେ ନ ହେଉ।
ଅଶୋକ ବାବୁ ତାଙ୍କ ନିର୍ବାଚନ ମଣ୍ଡଳୀ ଲୋକପ୍ରିୟତା ହରାଇଛନ୍ତି।
ନାଇଁ, ସେଥିପାଇଁ ଆମେ କହୁଛୁ, ୟା ପୂର୍ବରୁ ଆମେ ଏମିତି କରିଛୁ, ଏଇଟା ତିନିଥର ହେଲା। ସେଥିପାଇଁ ଆମକୁ ନବୀନ ପଟ୍ଟନାୟକକୁ ଏଇଟା ବାର୍ତ୍ତା ଜଣାଇବା ପାଇଁ ଆମେ ଏଇଟା କରିଛୁ।
ନାଇଁ, ମୁଁ ଶିବପ୍ରସାଦ ପଣ୍ଡା। ମୁଁ ଏକାମ୍ର ନିର୍ବାଚନ ମଣ୍ଡଳୀର। ଆମର ଗୋଟିଏ ଦାବି ହେଲା, ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଆମ ବିଜୁ ଜନତା ଦଳ, ଆମେ ଭଲ ପାଉ ନବୀନ ପଟ୍ଟନାୟକକୁ, ଆମେ ଭଲ ପାଉ ଜନତା ଦଳକୁ, ଆମେ ବିଜୁ ଜନତା ଦଳର ଗୋଟେ କର୍ମୀ। ଆମେ ଚାହୁଁଛୁ ଯେ ଆମର ଯେଉଁ ଏକାମ୍ର ନିର୍ବାଚନ ମଣ୍ଡଳୀ ଅଛି, ଆମେ ପୂର୍ବରୁ ଦାବି ହେଇ ଆସୁଥିଲା, ଆମ ପୂର୍ବଥର ଭଳି ଏଥର ଭୁଲ ନିଷ୍ପତ୍ତି ନ ହେଉ। ଆଉ ଆମେ ଚାହୁଁଛୁ ଯେ ଆମର ମୁଖ୍ୟମନ୍ତ୍ରୀ ଆମର ପ୍ରାର୍ଥୀତ୍ୱ ଏଇଠି ଗ୍ରହଣ କରନ୍ତୁ। କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ ଆମର ନେଲେ ନାହିଁ, ତ ଆମେ ଚାହୁଁଛୁ ଆମର ପ୍ରାର୍ଥୀତ୍ୱ ଚେଞ୍ଜ ହେଉ। ଯେହେତୁ ଆମର ଯେଉଁ ବର୍ତ୍ତମାନର ବିଧାୟକ ଅଛନ୍ତି, ଯେ ସେ ଯାହା ଯେଉଁ କହୁଛନ୍ତି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ଆଜି ଯଦି ଏକାମ୍ର ନିର୍ବାଚନ ମଣ୍ଡଳୀ ଆପଣ ଦେଖିବେ ବହୁତ ମାନେ ଭୁବନେଶ୍ୱର ମେନ୍ ଜାଗାରେ ଏକାମ୍ର ନିର୍ବାଚନ ମଣ୍ଡଳୀ, କିନ୍ତୁ ଆଜି ଆପଣ ଦେଖିବେ ଯେ କେଉଁ ଗାଁ ଘର ରହିଲା ହେଉଛି, ମାନେ କୌଣସି କାମ ହେଇନାହିଁ। ତ ଆମେ ଚାହୁଁଛୁ ଯେ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ସିଏ ତାଙ୍କର ଯେଉଁ ମୂଲ୍ୟବାନ ଟିକେଟ୍ ଦେଉଛନ୍ତି, ଗୋଟେ ଭଲ ଲୋକଙ୍କୁ ଦିଅନ୍ତୁ। କାରଣ ଆମେ କର୍ମୀ, ଆମେ ଏ ଯେଉଁ ପୂର୍ବ ଆମର ଇଲେକ୍ସନ୍ ଗଲା, ପୌର ନିର୍ବାଚନ, ସେଇଥିରେ ଲୋକମାନେ ଯେଉଁ ଆମ ଦଳକୁ ଯେମିତି ଭାବେ ଦେଲେ, ଆମେ ସେଥିପାଇଁ ଦୁଃଖିତ। ଆମର ଏଇଠି 10ଟି କର୍ପୋରେଟର ହାରିଯାଇଛନ୍ତି। ତ ଆମେ ଚାହୁଁଛୁ ପ୍ରାର୍ଥୀତ୍ୱ ଚେଞ୍ଜ ହେଉ ଓ ବିଜୁ ଜନତା ଦଳର ମାନ ସ୍ୱାଭିମାନ ଏଇଠି ବଞ୍ଚିକି ରହୁ।